ଭାରତୀୟ କ୍ରିକେଟର ମୋହମ୍ମଦ ସାମିକୁ ଲାଗିଲା ବଡ଼ ଝଟକା। ଆସିଲା ହାଇକୋର୍ଟଙ୍କ ରାୟ। ପ୍ରତି ମାସରେ ପତ୍ନୀଙ୍କୁ ଏବେ ଦେବେ 4 ଲକ୍ଷ ଟଙ୍କା। ତେବେ ପୂର୍ବତନ ପତ୍ନୀଙ୍କୁ 3 କୋଟି 36 ଲକ୍ଷ ଟଙ୍କା ଏବେ ଦେବେ ସାମି। ଦୀର୍ଘ ସମୟ ଧରି ମୋହମ୍ମଦ ସାମି ଓ ପତ୍ନୀ ହସିନ ଜହାଁଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମାମଲା କୋର୍ଟରେ ଚାଲିଥିଲା। 21 ଏପ୍ରିଲରେ ମାମଲାର ଶୁଣାଣି ହୋଇଥିବା ବେଳେ ଜୁଲାଇ 1ରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରତି ମାସରେ ପୂର୍ବତନ ପତ୍ନୀ ହସିନ ଜହାଁ ଓ ଝିଅ ଆଇରାଙ୍କୁ 4 ଲକ୍ଷ ଟଙ୍କା ଏବେ ଦେବେ ସାମି। କୋର୍ଟଙ୍କ ଆଦେଶ ଅନୁସାରେ ପତ୍ନୀ ହସିନଙ୍କୁ ମାସିକ ଖର୍ଚ୍ଚ ବାବଦରେ 1.5 ଲକ୍ଷ ଟଙ୍କା ଓ ଝିଅ ଆଇରାଙ୍କ ଖର୍ଚ୍ଚ ବାବଦକୁ 2.5 ଲକ୍ଷ ଟଙ୍କା ସାମି ଦେବେ। ଉଭୟଙ୍କ ମଧ୍ୟରେ ବିବାଦକୁ ନେଇ ଏହି ମାମଲା ଦୀର୍ଘ 7 ବର୍ଷ ହେବ କୋର୍ଟରେ ଚାଲୁଥିବାରୁ 7 ବର୍ଷ ପାଇଁ ହିସାବ ଅନୁସାରେ 3 କୋଟି 36 ଲକ୍ଷ ଟଙ୍କା ପତ୍ନୀ ଓ ଝିଅକୁ ଦେବେ ସାମି। ଏହା ସହିତ ଆସନ୍ତା 6 ମାସ ମଧ୍ୟରେ ପୁରା ମାମଲାକୁ ରଫାଦଫା କରିବା ପାଇଁ ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। 2014 ମସିହା ଏପ୍ରିଲ 7 ତାରିଖରେ ହସିନ ଓ ସାମିଙ୍କ ବିବାହ ହୋଇଥିବା ବେଳେ 2015ରେ ଝିଅ ଆଇରାଙ୍କର ଜନ୍ମ ହୋଇଥିଲା। କିନ୍ତୁ 2018ରେ ଜାହାନ ସାମିଙ୍କ ଉପରେ ଘରୋଇ ହିଂସା, ଯୌତୁକ ନିର୍ଯାତନା ଏବଂ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ଆଣିବା ପରେ ସେମାନଙ୍କ ସମ୍ପର୍କ ତିକ୍ତ ହୋଇଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।